ଯାନ୍ତ୍ରିକ ତ୍ରୁଟି ନା ମନୁଷ୍ୟକୃତ ତ୍ରୁଟି? ଗୁମର ଖୋଲିବ ବ୍ଲାକ୍ ବକ୍ସ। ମୃତ୍ୟୁର ଉଡ଼ାଣ ପଛର ଗୁମର ଖୋଲିବ କି ବ୍ଲାକ୍ ବକ୍ସ? ଏୟାର ଇଣ୍ଡିଆ ବିମାନ କ୍ରାସର କାରଣ ଯାନ୍ତ୍ରିକ ତ୍ରୁଟି ନା ମନୁଷ୍ୟକୃତ ଅବା ଅନ୍ୟ କିଛି ଷଡ଼ଯନ୍ତ୍ର? ନିଷ୍କର୍ଷରେ ପହଞ୍ଚିବାକୁ ଏନ୍ଆଇଏ, ଗୁଜରାଟ ଏଟିଏସ୍ ଓ ଏଏଆଇବି ସମସ୍ତଙ୍କର ଚାଲିଛି ତନାଘନା। ସେପଟେ ଆଜି ଦୁର୍ଘଟଣା ସ୍ଥଳରୁ ମିଳିଥିବା ଡିଜିଟାଲ ଭଏସ୍ ରେକର୍ଡର ବା ଡିଭିଆରକୁ ଧରି ବି ବିଭିନ୍ନ ଦିଗରୁ ଚାଲିଛି ଖୋଳତାଡ଼। ଏୟାର ଇଣ୍ଡିଆ ବୋଇଂ 787 ଡ୍ରିମ୍ ଲାଇନର ବିମାନରେ ଦୁଇଟି ବ୍ଲାକ୍ ବକ୍ସ ଥିଲା। ତେଣୁ ସେଠାରେ ସବୁ ତଥ୍ୟ ରେକର୍ଡ ହୋଇଥିବା ଅନୁମାନ କରାଯାଉଛି। ବିମାନ ଉଡ଼ାଣ ଆରମ୍ଭ ବେଳେ ପାଇଲଟ ଓ କ୍ରୁ ମେମ୍ବର କଣ କଥା ହୋଇଥିଲେ, ଏଟିସିକୁ ପାଇଲଟ କଣ କହିବାକୁ ଚାହୁଁଥିଲେ, ଇଞ୍ଜିନରୁ ବାହାରିଥିବା ଶବ୍ଦ ଓ ପବନର ବେଗ କଣ ଥିଲା, ସବୁ ଗୋଟି ଗୋଟି ହୋଇ ସେଥିରେ ରେକର୍ଡ ହୋଇଛି। ଯେହେତୁ ବ୍ଲାକ୍ ବକ୍ସରେ କକପିଟ୍ ଭଏସ୍ ରେକର୍ଡର ସିଭିଆର ଓ ଫ୍ଲାଇଟ୍ ଡାଟା ରେକର୍ଡ ଏଫଡିଆର ମଧ୍ୟ ଥାଏ, ତେଣୁ ବିମାନ ଦୁର୍ଘଟଣା ପୂର୍ବରୁ ଅଧିକାଂଶ ତଥ୍ୟ ଏଥିରେ ମଧ୍ୟ ରହିଥିବା କୁହାଯାଉଛି। ପୂର୍ବରୁ ଗୁଜରାଟ ଏଟିଏସ୍ ହାତରେ ଲାଗିଥିବା ଡିଜିଟାଲ ଭଏସ୍ ରେକର୍ଡର ବା ଡିଭିଆର ତଥ୍ୟକୁ ନେଇ ବି ଆରମ୍ଭ ହୋଇଯାଇଛି ଖୋଳତାଡ଼। ଏହି ଡିଭାଇସରେ ବିମାନରେ ଲାଗିଥିବା ସମସ୍ତ ସିସିଟିଭି ଫୁଟେଜ ରହିଛି, ଯାହା ବିମାନ ଭିତରର ସବୁ ଆନାଲଗ ଭିଡିଓ ସିଗ୍ନାଲକୁ ଡିଜିଟାଲରେ ପରିଣତ କରିଥାଏ। ତେଣୁ ଜାତୀୟ ତଦନ୍ତକାରୀ ସଂସ୍ଥା ଏନ୍ଆଇଏ, ଗୁଜରାଟ ଆତଙ୍କୀ ନିରୋଧ ସ୍କ୍ୱାଡ ଏଟିଏସ୍ ସହ ଏୟାରକ୍ରାଫ୍ଟ ଆକ୍ସିଡେଣ୍ଟ ଇନଭେଷ୍ଟିଗେସନ ବ୍ୟୁରୋ ଏଏଆଇବି ସମସ୍ତେ ବ୍ଲାକ୍ ବକ୍ସ ଓ ଡିଭିଆରକୁ ନେଇ ତନାଘନା ଚଳାଇଛନ୍ତି। ବିଭିନ୍ନ ଦିଗରୁ ବିମାନ ଦୁର୍ଘଟଣାର ଖୋଳତାଡ଼ ଭିତରେ ଉଙ୍କି ମାରୁଛି ମାଳ ମାଳ ପ୍ରଶ୍ନ। କଣ ହୋଇଥାଇପାରେ ଭୟଙ୍କର ପ୍ଲେନ୍ କ୍ରାସର କାରଣ? କାହିଁକି ରନୱେରୁ ଉଠୁ ଉଠୁ ନିଆଁ ପିଣ୍ଡୁଳା ପାଲଟିଗଲା ଏୟାର ଇଣ୍ଡିଆର ଏହି ଅତି ସୁରକ୍ଷିତ ଓ ଅତ୍ୟାଧୁନିକ ଫ୍ଲାଇଟ୍? ଯେହେତୁ ବୋଇଂ 787-8 ଡ୍ରିମ୍ ଲାଇନର ୱାଇଡ୍ ବଡି ସାଙ୍ଗକୁ କମ୍ ଇନ୍ଧନରେ ବି ଉଡ଼ାଣର ଦକ୍ଷତା ରହିଛି, ତେଣୁ ଇଞ୍ଜିନ୍ ଫେଲ୍ ନା ବାର୍ଡ ହିଟ୍? ଦୁର୍ଘଟଣା ପଛରେ ଏହି ଦୁଇ କାରଣକୁ ଯେତିକି ଗୁରୁତ୍ୱ ଦିଆଯାଇଛି, ତା ସହ ଅନ୍ୟ କିଛି ଅନ୍ତର୍ଘାତୀ ଷଡ଼ଯନ୍ତ୍ର ଦିଗକୁ ବି ଅଣଦେଖା କରିପାରୁନାହାନ୍ତି ବିଭିନ୍ନ ତଦନ୍ତକାରୀ ସଂସ୍ଥା। ଦୁର୍ଘଟଣାରେ ଜଳି ଯାଇଥିବା ବିମାନ ଯାତ୍ରୀ ଓ ଅନ୍ୟ ମୃତକଙ୍କ ମର ଶରୀର ଚିହ୍ନିବା କଷ୍ଟକର ହୋଇପଡ଼ିଛି। ତେଣୁ ସମସ୍ତଙ୍କ ଡିଏନ୍ଏ ଟେଷ୍ଟ କରିବାକୁ ହୋଇଛି ନିଷ୍ପତ୍ତି। ସେଥିପାଇଁ ରକ୍ତ ନମୁନା ଦେବାକୁ ଅହମ୍ମଦାବାଦ ସିଭିଲ ହସ୍ପିଟାଲରେ ଆଜି ମୃତକଙ୍କ ସମ୍ପର୍କୀୟଙ୍କ ଭିଡ଼ ଲାଗିଥିଲା। ପାଖାପାଖି 200 ଜଣଙ୍କଠାରୁ ଡିଏନ୍ଏ ନମୁନା ସଂଗ୍ରହ କରାଯାଇଥିବା ସୂଚନା ମିଳିଛି, ଯାହାର ରିପୋର୍ଟ ଆସିବାକୁ 72 ଘଣ୍ଟା ସମୟ ଲାଗିବ। Bureau report, star Odisha news.